ତାଳଚେର କୋଇଲା ଖଣିରେ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରୁଥିବା ହେଲ୍ପର କାଟାଗୋରୀର ଶ୍ରମିକମାନେ ତାଙ୍କର ମଜୁରୀ ବୃଦ୍ଧି ଦାବିରେ ଖଣିରୁ ପରିବହନ ହେଉଥିବା ଗାଡ଼ିଗୁଡ଼ିକୁ ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ହେଲ୍ପରମାନଙ୍କ କହିବା ଅନୁଯାୟୀ, ନିର୍ଦ୍ଧାରିତ HPC rate ଲଗାଯିବା ସହ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଖଣିରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ କୌଣସି ସୁରକ୍ଷା ସାମଗ୍ରୀ ମଧ୍ୟ ମିଳୁନାହିଁ। ଏପରିକି 3 ମାସ ହେବ ଦରମା ବଢ଼ାଇବା ପାଇଁ କେବଳ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ତେବେ ଖଣିରେ ଠିକା ସଂସ୍ଥା KTL କମ୍ପାନୀର ହେଲ୍ପରମାନେ ଏନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ସହ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
କ'ଣ ଅସୁବିଧା ହେଇଛି, ଆଜି ବନ୍ଦ କରୁଛନ୍ତି କମ୍ପାନୀ?
ଅସୁବିଧା ବୋଲେ ଆମର HPC rate ଆମର ଦାବି ଥିଲା। ଆମର 4-5 ମାସ ହେଲାନେ MCL ଚିଠି ଦିଆଥିଲା। MCL ବି ଆମର ଜିମା ନେଇଥିଲା ଯେ ନାଇଁ, ଆମର ଯଦି କମ୍ପାନୀ କିଛି ବି ନ ଦିଏ, ଆମେ ଆମ ତରଫରୁ HPC ଆପଣ କରାଇବୁ। ତଥାପି କମ୍ପାନୀକୁ ସେ ଚିଠି MCL ଦେବା ବାଦ ବି କମ୍ପାନୀକୁ ଜୋର ଜବର ଯେମିତି ଆମକୁ ଏଇଟା କାମ କରିବା ସହିତ ପଇସା ଆମର HPC rate.
କ'ଣ ପଇସା ଯେତେବେଳେ ମାଗୁଛନ୍ତି, ଯେତେବେଳେ ରେଟ୍ ଆପଣଙ୍କୁ ତାହେଲେ ଧମକଉଥିବେ ତ, ନହେଲେ ଡ୍ୟୁଟିରୁ ବାହାର କରିଦେବି, ଇଏ କରିଦେବି।
ନିହାତି ଆମକୁ ଧମକଉଛନ୍ତି, ଡ୍ୟୁଟି ଇଚ୍ଛା ହେଲେ କର, ନହେଲେ ନାହିଁ ଯାଅ। ଏମିତି ପୁରା ଆମକୁ ଧମକ ଦିଆଯାଉଛି।
ପେମେଣ୍ଟ ଠିକ୍ ଠିକ୍ ମାସରେ ଦେଉଛନ୍ତି?
ମାସକୁ ମାସ ପେମେଣ୍ଟ ମିଳୁଛି। ସେ କମ 8,000, କାହାକୁ 7,000, କାହାର ଏମିତି 200 300 ଏମିତି ହାଜିରି କନା ଆମକୁ ଦେଉଛନ୍ତି।
ଆପଣ ତ ମାଇନ୍ସ ଭିତରେ ବି ତ କାମ କରୁଛନ୍ତି।
ଆମର ମାଇନ୍ସରେ ଆମେ ବି ନିହାତି ଯାଉଛୁ ମାଇନ୍ସକି। ଆମ କାମ ମାଇନ୍ସରେ ବି ସେଫ୍ଟି ନାହିଁ। ଆମର ଭିଟି ବି ଭିଟି ବି ଦେଉନାହିଁ।
ଭିଟି ବି ପଠେଇନାହାନ୍ତି କମ୍ପାନୀ? ଜୁତା, ହେଲମେଟ୍ ଦେଉଛନ୍ତି?
କିଛି କମ୍ପାନୀର ନାହିଁ।
କିଛି ଦେଉନାହାନ୍ତି, ମାନେ ସେଫ୍ଟି ବି ଏଠି ପୁରା କିଛି ଜିରୋ। ଏଟା ଯେତେବେଳେ MCL ଲୋକ ତ ଏଠି ଚେକିଂ କରୁଛନ୍ତି, କିଛି ଦେଖୁନାହାନ୍ତି?
ହଁ, ଚେକିଂ କରୁଛୁ ଯେ ସେଇ ଟାଇମ୍ରେ ଆମର କେତେଥର ବି ରିଟର୍ନ କରିଛନ୍ତି। ଆମର ସେଫ୍ଟି ଅଫିସର ବି ଆମକୁ ରିଟର୍ନ କରିଛନ୍ତି, I card ଫାଇ କାର୍ଡ଼ ସବୁ।
ଏଟା କମ୍ପାନୀ ଉପରେ କିଛି MCL action ନେଇନି?
କମ୍ପାନୀ ନାହିଁ, କିଛି ଆକ୍ସନ୍ ନାହିଁ।
ଆପଣଙ୍କର ଗିଫ୍ଟ କାର୍ଡ଼ ମିଳିଥିଲା?
ନାହିଁ, ଗିଫ୍ଟ କାର୍ଡ଼।
ଗିଫ୍ଟ କାର୍ଡ଼ ବି ନାହିଁ?
ନାହିଁ।
ଆପଣ କାହାକୁ ଦୋଷ ଦେଉଛନ୍ତି ଯେ ଆପଣଙ୍କ ଏମିତି ପଇସା ମିଳୁନି, କିଏ ଗିଫ୍ଟ କାର୍ଡ଼ ଖାଇଦେଲେ?
ମାନେ କମ୍ପାନୀ ହିଁ ଦାୟୀ, ଯେହେତୁ ଆମର ଆମ ହକ୍ ପ୍ରାପ୍ୟ ଆମକୁ ମିଳୁନାହିଁ। ସେଥିରେ କମ୍ପାନୀ ମାଲିକକୁ ଚିଠି ଦିଆହେଇଛି।
କମ୍ପାନୀର ମାଲିକକୁ ଜଣେଇଥିଲେ?
ଚିଠି ବି ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ, ଏଇ ମାସରେ ଆମକୁ ମାନେ ପେମେଣ୍ଟ ବଢ଼ା ପେମେଣ୍ଟ HPC ରେଟ୍ରେ ଦେବେ ବୋଲି। ହେଲେ ଏଇ ମାସରେ ଆମକୁ ପେମେଣ୍ଟ ପୁରୁଣା ରେଟ୍ରେ ଦେଇଛନ୍ତି।
ଏର ମାଲିକ କିଏ?
ଏହାର ମାଲିକ ML।